Hello friends, good morning. ବର୍ତ୍ତମାନ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ UGC net exam ପାଇଁ ନୋଟିଫିକେସନ୍ ଆସିସାରିଛି। 30 ଏପ୍ରିଲ 2022ରୁ ଏହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ୟାର ସମୟସୀମା ରହିଛି 30 ଏପ୍ରିଲ 2022ରୁ 20 ମେ ଏବଂ 20 ମେ 2022 5ଟା ପର୍ଯ୍ୟନ୍ତ ଅଛି ଆପ୍ଲାଏ। ପେମେଣ୍ଟ ଦେବା ପାଇଁ ଅଛି 11ଟା 50 PM। 21ରୁ 23 ଅଛି କିଛି ଚେଞ୍ଜେସ୍ ପାଇଁ ଅନଲାଇନ୍ରେ, କିନ୍ତୁ ଏକ୍ଜାମ୍ ଡେଟ୍ ଆସିନି। ଅତି ଶୀଘ୍ର ଆସିବ। ସମ୍ଭବତଃ ଜୁନ୍ ଶେଷରେ ଏକ୍ଜାମ୍ ହେଲା ଭଳି ଅଛି। ଆପଣମାନଙ୍କ ପାଇଁ ଫିସ୍ ମଧ୍ୟ ରହିଛି। ଜେନେରାଲ୍ ଅନରିଜର୍ଭ ପାଇଁ 1100 ଟଙ୍କା, SEBC, OBC ଏମାନଙ୍କ ପାଇଁ 550, SC, ST, third gender ପାଇଁ 275। ଆପଣମାନେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆଲୋଚନା କରିବା ଓଡ଼ିଆ ନେଟ୍ ଏକ୍ଜାମ୍ର କିଛି କୋଶ୍ଚିନ୍ ଗତ ଥର ଆସିଥିଲା ଯାହା। ଯେପରି ଦେଖନ୍ତୁ, ପ୍ରଶ୍ନ ଦେଖୁଛନ୍ତି, ନିମ୍ନୋକ୍ତ କେଉଁ ଦୁଇଟି ଉପନ୍ୟାସ ନକ୍ସଲବାଦୀ ପୃଷ୍ଠଭୂମି ଉପରେ ରଚିତ? ଶକୁନ୍ତଳା, ନେତା, ଯନ୍ତ୍ରାରୂଢ଼, ସୁନାପୁଟର ଲୋକେ। ତ ଏମିତି ସବୁ ପ୍ରଶ୍ନ ଆସେ। ଆପଣଙ୍କୁ ଏ ବି କିମ୍ବା ବି ସି କିମ୍ବା ସି ଡି, ଏ ଡି ଏମିତି ଅପସନ୍ ଦେଇଥିବ। ଆପଣ ସେଥିରୁ 1, 2, 3, 4 ଅପସନ୍କୁ ଚୁଜ୍ କରିବେ। ତେଣୁ ଏଇଭଳି ଭାବରେ କିଛି ପ୍ରଶ୍ନ ଆସେ। ମୁଁ ଗଲାଥର ଏକ୍ଜାମ୍ ଦେଇଥିବା ହେତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଭଳି ଭାବରେ ଆପଣ ଓଡ଼ିଆ ପାଇଁ ପ୍ରସ୍ତୁତି କରନ୍ତୁ। ସେହିପରି ଆଉ ଏକ ପ୍ରଶ୍ନ ଦେଖନ୍ତୁ, ସୁରଙ୍ଗୀ କାବ୍ୟ ଓ ମହାନଦୀ କାବ୍ୟ ରଚନାର ସ୍ରଷ୍ଟାଙ୍କୁ ଯଥାକ୍ରମେ ଚିହ୍ନିତ କର। ଚିନ୍ତାମଣି ମହାନ୍ତି, ନୀଳମଣି ବିଦ୍ୟାରତ୍ନ, ଗୋପୀନାଥ ନନ୍ଦ ଶର୍ମା, ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ତେଣୁ ଏଇଭଳି ସବୁ ପ୍ରଶ୍ନ ଆସେ। ଆପଣମାନେ ପ୍ରଶ୍ନ କେବଳ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଯଦି ଚାହିଁବେ, ସମସ୍ତେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ତାହେଲେ ନିଶ୍ଚିତ ମୁଁ ଏହାର ଆନାଲିସିସ୍ ଭିଡ଼ିଓ ଆଣିବି ଉତ୍ତର ସହିତ। ଗତଥର କ'ଣ ପ୍ରଶ୍ନ ଥିଲା, କ'ଣ ଉତ୍ତର ମୁଁ ଦେଇଥିଲି ଏବଂ କ'ଣ ହେବା କଥା ଥିଲା କିମ୍ବା ଆପଣ କ'ଣ ଉତ୍ତର ଦେବେ, ଏସବୁ ଉପରେ ଆଲୋଚନା କରିବା। ଯେହେତୁ ବହୁତ ସମୟ ଲାଗେ ଏଡ଼ିଟିଂ ପାଇଁ, ତେଣୁ ମୁଁ ଆପଣମାନଙ୍କ ମତାମତ ଉପରେ ରଖୁଛି। ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ଟି ଏକ୍ଜାମ୍ ହେବାର ଥିଲା ଓଡ଼ିଆ ଏମ୍ଏର, ବର୍ତ୍ତମାନ ତାହା ପୋଷ୍ଟପୋନ୍ ହେଇଯାଇଛି ଏବଂ ସମ୍ଭବତଃ ଆମର ଜୁନ୍ ମାସରେ ହିଁ ଏଇ ଟର୍ମ ଏଣ୍ଡ ଏକ୍ଜାମ୍ ହେବାକୁ ଯାଉଛି ଥାର୍ଡ଼ ସେମିଷ୍ଟାର। ତେଣୁକରି ପଢ଼ିବାର ଆବଶ୍ୟକତା ରହିଛି ସେଇ ବିଷୟ ଗୁଡ଼ିକୁ ବା ଓଡ଼ିଆ ଏମ୍ଏର ପାଠ ଗୁଡ଼ିକୁ। ତେଣୁ ଆମେ ଓଡ଼ିଆ ଏମ୍ଏର କୋର୍ସ ବା ସିଲାବସ୍ ପଢ଼ିବା ସହିତ UGC net exam ପାଇଁ ମଧ୍ୟ ପ୍ରିପାରେସନ୍ କରିବା। ତେଣୁ ଆପଣମାନେ ଯଦି ଚାହିଁବେ, ତେବେ ନିଶ୍ଚିତ ରୂପେ ମୁଁ ଗତ ଥର UGC net ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଥିଲା, ତାର ଉତ୍ତର ସହ ଆନାଲିସିସ୍ ଭିଡ଼ିଓ ଆଣିବି। ତା ସହିତ ଆମର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଓଡ଼ିଆ ଏମ୍ଏର, ସେଥିପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବି ବୋଲି ମୁଁ ଚିନ୍ତା କରିଛି। ଆପଣମାନଙ୍କର ମତାମତ ଉପରେ ମୁଁ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱାରକାର ଯୁବତୀମାନଙ୍କୁ କୃଷ୍ଣ ଗୋପୀ ପ୍ରେମ ମନ୍ତ୍ରରେ ଦୀକ୍ଷିତ କରାଇବା କେଉଁ କାବ୍ୟର କଥାବସ୍ତୁ? ଉଷାଭିଳାଷ, ପରିମଳା, କଳ୍ପଲତା, ରହସ୍ୟ ମଞ୍ଜରୀ। ଦେଖନ୍ତୁ, ଏଇଭଳି ସବୁ ପ୍ରଶ୍ନ ଆସିଯାଉଛି, ଯାହାକି ଆମ ଓଡ଼ିଆ ନେଟ୍, ଆମର ଓଡ଼ିଆ ପିଜିର କୋର୍ସ ଭିତରେ ରହିଛି ଏବଂ ଆମେ ହୁଏତ କିଛି ପ୍ରଶ୍ନ ଉତ୍ତରକୁ ଆମେ ସ୍କିପ୍ କରିଯାଉ, କିନ୍ତୁ ଥାରୋଲି ପୁରା ଡିଟେଲ୍ସ ପଢ଼ିବାକୁ ପଡ଼ିବ, ତେବେ ଯାଇ ଆମେ ନିଶ୍ଚିତ ରୂପେ ୟାର ଉତ୍ତର ପାଇପାରିବା। ତେଣୁ ଦ୍ୱାରିକାର ଯୁବତୀମାନଙ୍କୁ କୃଷ୍ଣ ଗୋପୀ ପ୍ରେମରେ ଦୀକ୍ଷିତ କରାଇବା କଥାବସ୍ତୁ କେଉଁଥିରେ ରହିଛି? ଉଷାଭିଳାଷ, ପରିମଳା, କଳ୍ପଲତା, ରହସ୍ୟ ମଞ୍ଜରୀ। ଆଉ ୟାର ଆପଣଙ୍କୁ 1, 2, 3, 4 ହିସାବରେ ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କର ସୃଷ୍ଟି? ଦେଖନ୍ତୁ, ଧରା ଓ ଧାରା, ପାପ ପରି ନିଜର, ଚହଲା ପାଣିର ଢେଉ, ତାମସୀ ରାଧା। ଏମିତି ଚାରିଟା ଅପସନ୍ ଆପଣଙ୍କୁ ଦେଇଛି, କିନ୍ତୁ ଉତ୍ତର ଆପଣ କେଉଁ ଦୁଇଟି ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କ ସୃଷ୍ଟି, ତେଣୁ କେଉଁ ଦୁଇଟି, ତାକୁ ନଜର କରିକି ଆପଣ ଅପସନ୍ ଦେଖିବାକୁ ପଡ଼ିବ। ଅପସନ୍ରେ ଆପଣଙ୍କର ଯେମିତି ଆସିବ ଏ ବି କିମ୍ବା ବି ସି କିମ୍ବା ସି ଡି, ଏମିତି ସବୁ ଅପସନ୍ ଦେଇଥିବ। ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଆପଣଙ୍କର ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛି। ଅପସନ୍ 1 ହେଉଛି ଏ ବି, 2 ହେଉଛି ବି ସି, ସି ହେଉଛି ବା 3 ନମ୍ବର ଅପସନ୍ ହେଉଛି ସି ଡି, 4 ନମ୍ବର ହେଉଛି ଏ ଡି। ତେଣୁ ଏଇଭଳି ଭାବରେ ଆପଣଙ୍କୁ ଆସିଯିବ। ଆପଣ ସେଇଠି ଆଇଡ଼ିଆ କରିବାକୁ ପଡ଼ିବ ଯେ ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଦୁଇଟି ଉପନ୍ୟାସ ତାଙ୍କର ସୃଷ୍ଟି ଅଟେ। ଏଥିରେ ଆପଣଙ୍କୁ ନଜର କରିବାକୁ ପଡ଼ିବ। ଯେକୌଣସି ଗୋଟେ ମଧ୍ୟ ଆପଣ ଯଦି ମନେ ପକାଇ ଦେଉଛନ୍ତି, ତାହେଲେ ଏ ଅପସନ୍କୁ ଦେଖିବେ। ଯେମିତି ଆପଣଙ୍କର ଦେଖନ୍ତୁ, 1 ନମ୍ବର, 4 ନମ୍ବର ଏ ରହିଛି, ତେଣୁ କିମ୍ବା 2, 3ରେ ସି ରହିଛି। ଏପରି ନଜର କରି ଆପଣ ଉତ୍ତର ଦେବାକୁ ପଡ଼ିବ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ସାତ ଲହଡ଼ି ମଠ କେଉଁ କବିଙ୍କର ସାଧନା ସ୍ଥଳ?
ସାତ ଲହଡ଼ି ମଠ, ଜୟଦେବ ନା ଅଚ୍ୟୁତାନନ୍ଦ ନା ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? ତ ଏମିତି ସବୁ ମଧ୍ୟ ପ୍ରଶ୍ନ ଆସିଯାଉଛି। ଆପଣମାନେ ଥାରୋଲି ଓଡ଼ିଆ ନେଟ୍ ପାଇଁ ପୁରା ପ୍ରିପେୟାର କରନ୍ତୁ, ନିଶ୍ଚିତ ରୂପେ ସଫଳ ହେବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ, ଏଇଭଳି ସବୁ ବେଶୀ ପ୍ରଶ୍ନ ଆସେ। ବହୁତ ପ୍ରଶ୍ନ ଆସିଛି, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି। ଏପଟେ କ ସ୍ତମ୍ଭରେ ଦେଇଦେଲା ସର୍ବେଶ୍ୱର ଦାସ, ସୁରେନ୍ଦ୍ର ମହାନ୍ତି, ପରବର୍ତ୍ତୀ ରହିଛନ୍ତି ନୃସିଂହ ଷଢ଼ଙ୍ଗୀ, ନଟବର ସାମନ୍ତରାୟ। ଏପଟେ ଦେଖନ୍ତୁ, ଖ ସ୍ତମ୍ଭରେ ରହିଛି ବିଶ୍ୱ ସାହିତ୍ୟରେ ଫକୀରମୋହନ, ବ୍ୟାସକବି ଫକୀରମୋହନ, ଫକୀରମୋହନ ସମୀକ୍ଷା, ଯୁଗସ୍ରଷ୍ଟା ଫକୀରମୋହନ। ତେଣୁ ଏଇଭଳି ଭାବରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ କିଛି ସୂଚନା ରହିଛି, ନାମ ରହିଛି, ଲେଖା ବା ବହିର ନାମ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଅପସନ୍ ଆସିଯିବ ଯେ ନିମ୍ନସ୍ଥ ବିକଳ୍ପ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଉତ୍ତରଟିକୁ ସ୍ଥିର କର। ଅର୍ଥାତ୍ ଏପଟେ ଏ ନମ୍ବରକୁ ଏପଟେ 4 ନମ୍ବର ଉତ୍ତର, ଅର୍ଥାତ୍ କର ଏ, ବିର 4, ବି କୁ 3, ସି କୁ 1, 1, ଡି କି 2, ଏଇଭଳି ଭାବରେ ସବୁ ସଜେଇକିରି ଆପଣମାନଙ୍କୁ ଦେଇଦେଇଛି 1, 2, 3, 4 ଅପସନ୍ରେ। ତାର ଉତ୍ତର ଆପଣ ସଠିକ୍ ଭାବରେ ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 27 ପ୍ରକାର ଔଚିତ୍ୟ ଭେଦରେ ନିମ୍ନରୁ କେଉଁ ଦୁଇଟି ଗ୍ରହଣୀୟ? ସମାସ, ରୀତି, ପଦ ଏବଂ ନାମ। ତେଣୁ ଏଇଭଳି ଭାବରେ ଦେଇଦେଲା ଗୋଟିଏ ପ୍ରଶ୍ନ, ତାର ଉତ୍ତର ପାଇଁ ଆପଣ ଦେଖନ୍ତୁ କ'ଣ ଦେଇଛି ଯେ ଆପଣଙ୍କର ଅପସନ୍ 1ରେ ଦେଲା ଏ ଓ ବି, ଅପସନ୍ 2ରେ ଦେଇଦେଲା ବି ଏବଂ ସି, ଅପସନ୍ 3ରେ ଦେଲା ସି ଓ ଡି, ଅପସନ୍ 4ରେ ଦେଲା ଆପଣଙ୍କର ଏ ଓ ଡି। ତେଣୁ ଏଇ ଯେଉଁ ଅପସନ୍ ଅନୁସାରେ ଆପଣଙ୍କର ଯେଉଁ ଏ ବି ବା ବି ସି ବା ସି ଡି ଏ ଡି ଏଇଭଳି ଭାବରେ ଯେଉଁ ଦେଲା, ତେଣୁ ଏଇଭଳି ଭାବରେ ଯେଉଁ ସବୁ ଅପସନ୍ ଦେଇଛି, ଆପଣ ଯଦି ଏଥିରୁ ଗୋଟିଏ ସଠିକ୍ ଉତ୍ତରକୁ ଧରି ନିଅନ୍ତି ବା ଜାଣିଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ଆଇଡ଼ିଆ କରିକି କେଉଁ ଅପସନ୍ଟି ଠିକ୍ ହେବ ଜାଣିପାରିବେ କିମ୍ବା ପ୍ରିପାରେସନ୍ ଉପରେ ଆପଣଙ୍କର ନିର୍ଭରଶୀଳ। ତେଣୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମସ୍ତକେ ମୋ ଟୋପି ନଦେବ ବାବାରେ, ନ କାଢ଼ିବ ମୋର କରୁ କଙ୍କଣ, ସିନ୍ଦୁର ବିନ୍ଦୁ ମୋ ଭାଲେ ରଖିବାରେ, ନିରନ୍ତର ମନେ ଥିବ ସ୍ମରଣ। ତେଣୁ ଏଇଭଳି ସବୁ ମଧ୍ୟ ପଦ ପଳେଇ ଆସୁଛି। ଏଇ ପଦଟି କେଉଁ କବିଙ୍କର? ଏମିତି ସବୁ ପ୍ରଶ୍ନ ମଧ୍ୟ ଆପଣଙ୍କର UGC NET Odia ଏକ୍ଜାମରେ ଆସିଯାଉଛି। ସେଥିପାଇଁ ତ ସମସ୍ତେ ଭାବନ୍ତି ଏଇଟା ବହୁତ କଷ୍ଟ, କାହିଁକି ଏଇଟା କେଉଁ କବିଙ୍କର ରଚନା। ଆପଣ ବହୁତ କବିଙ୍କର ଏମିତି ପଢ଼ିଥିଲେ ହିଁ କବିତା ଆପଣ ମନକୁ ଆସିବ। ତେଣୁ ଏଇଭଳି ଭାବରେ ପ୍ରଶ୍ନ ଆସିଯିବ। ଅପସନ୍ ଆପଣଙ୍କୁ ନନ୍ଦ କିଶୋର ବଳ, ଚିନ୍ତାମଣି ମହାନ୍ତି, ଏମିତି କିଛି ଦୁଇ ଚାରି ଜଣ କବିଙ୍କର ନାମ ଦେଇଦେଇଥିବ, ଆପଣଙ୍କୁ ସଠିକ୍ ଉତ୍ତର ରଖିବାକୁ ପଡ଼ିବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରତ୍ନାକର ପତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ରାଓ ଓ ବିପିନ ବିହାରୀ ରାୟଙ୍କ ଅନୁକ୍ରମେ ସେମାନଙ୍କ ରଚନା ଗୁଡ଼ିକୁ ସଜାଅ। ବେଶୀ ପ୍ରଶ୍ନ ଏମିତି ଆସେ, ଯେମିତିକି ପ୍ରବନ୍ଧ ସୋପାନ, ପ୍ରବନ୍ଧମାଳା, ପ୍ରବନ୍ଧ ପ୍ରକାଶ, ଇତିହାସ ଓ କିମ୍ବଦନ୍ତୀ। ତେଣୁ ଏଇଠି କିଛି ଲେଖକଙ୍କ ନାମ ଦେଇଦେଲା, ସେମାନଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଦେଇଦେଲା। ଆପଣଙ୍କୁ ଉତ୍ତର ଦେଉଛି ଯେ ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକୁ କିଏ କେଉଁ ପ୍ରବନ୍ଧ ଲେଖିଛନ୍ତି, ଯେଉଁ ଅନୁକ୍ରମରେ ପ୍ରଶ୍ନ ଦେଇଛି ଆପଣଙ୍କ ରତ୍ନାକର ପତି ପ୍ରଥମେ, ତେଣୁ ରତ୍ନାକର ପତି କେଉଁଟି ଲେଖିଛନ୍ତି ପ୍ରଥମେ ତାଙ୍କର ରହିବ। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁଟି ଲେଖିଛନ୍ତି, ମଧୁସୂଦନ ରାଓଙ୍କ ରଚନାବଳୀ, ତାପରେ ବିପିନ ବିହାରୀ ରାୟଙ୍କ ରଚନା। ଏଇଭଳି ଭାବରେ ଅନୁକ୍ରମରେ DBSC ନା BSD ନା SCDB ନା CDBA, ଏଇଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଭଳି ବେଶୀ ପ୍ରଶ୍ନ ଆସେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେମିତି ଆମର ନାଗାର୍ଜୁନ ବେଶ କେବେ ଅନୁଷ୍ଠିତ ହୁଏ? ଇଏ ପ୍ରଶ୍ନଟି ଆମର ରାଷ୍ଟ୍ର ଦେବତା ଜଗନ୍ନାଥଙ୍କ ଉପରେ, ଯେ ଅପସନ୍ ହେଲା ଯୋଡ଼ା ଆଷାଢ଼ରେ, ନା ନୀଳାଦ୍ରି ବିଜେ ସମୟରେ, ନା ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହେଲେ, ନା ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ। ତେଣୁ ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଆସେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହରପ୍ରସାଦ ଦାସ, ଶରତ ଚନ୍ଦ୍ର ପ୍ରଧାନ, ଦିଲୀପ ଦାସ ଓ ସରୋଜ ରଞ୍ଜନ ମହାନ୍ତିଙ୍କ ଅନୁକ୍ରମରେ ସେମାନଙ୍କ ରଚନାକୁ ସଜାଅ। ଅସ୍ଥିର ପାଦ, ବୁଡ଼ି ଯାଉଥିବା ଦେଶ, ବଂଶ ନା ଫୁଲ ଫୁଟାଇବା ମନା? ABCD, BDCA, DCAB ନା CABD? ଏଇଭଳି ଭାବରେ ସବୁ ପ୍ରଶ୍ନ ଆସେ। ସେପରି ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ, ଜଗନ୍ନାଥ ପ୍ରସାଦ ଦାସ, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ କୁମାର ମିଶ୍ର ଓ ଜୟନ୍ତ ମହାପାତ୍ରଙ୍କ ଅନୁକ୍ରମରେ ସେମାନଙ୍କ ରଚନାକୁ ସବୁ ସଜାଅ। ଅପସନ୍ ହେଲା ଗୋଟେ ଗୋଟେ ହେଲା ପ୍ରଥମ ପୁରୁଷ, ଈଶ ଖେଳ, ମଧ୍ୟପଦ ଲୋପୀ, ବାଇଆ ବସା।
ତେଣୁ ଏଇଭଳି ଯେଉଁ ପ୍ରଶ୍ନ ଆସେ, ଆପଣ କ'ଣ କରିବେ? ଧରାଯାଉ ସୌଭାଗ୍ୟ କୁମାର ମିଶ୍ର, ତାଙ୍କର ଲେଖା ହେଲା ମଧ୍ୟପଦ ଲୋପୀ। ତ ଆପଣ ଏଇଟା ସିଓର ଅଛନ୍ତି, ତେବେ ଅପସନ୍ରେ ମଧ୍ୟ ଦେଖିବାକୁ ପଡ଼ିବ ଯେ ଏପଟେ 3 ନମ୍ବର ରହିଛି, ତେଣୁ ମଧ୍ୟପଦ ଲୋପୀ କେଉଁଠି ରହିଛି 3 ନମ୍ବରରେ। ତେଣୁ ଏଇଭଳି ମଧ୍ୟ ଆନ୍ସର୍ ଆପଣ, ଅର୍ଥାତ୍ ସି ଅପସନ୍ଟା କେଉଁଠି 3 ନମ୍ବରରେ ଅଛି, ତାକୁ ଧରି ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଅପସନ୍ ସି ଯଦି ଦେଖିବେ, 3 ନମ୍ବରରେ ଅଛି, 1 ନମ୍ବରରେ ଏ ବି ସି ଡି, ଆଉ ସିଟା କେଉଁଠି ମଧ୍ୟ 3 ନମ୍ବର ନାହିଁ। ତେଣୁ ଏଇଟା ଅପସନ୍ ଆପଣଙ୍କର 1 ହୋଇଯିବ କରେକ୍ଟ। ମାନେ ଏଇଭଳି ଭାବରେ ମଧ୍ୟ ଆପଣ ଆଇଡ଼ିଆ କରିପାରିବେ। କିନ୍ତୁ ଏଥିପାଇଁ ଉତ୍ତର ଆପଣଙ୍କୁ ରଖିବାକୁ ହେଲେ ପ୍ରଥମେ ଲେଖକ ଆଉ ତାଙ୍କର ଲେଖା ବା ପୁସ୍ତକ ବା ରଚନା, ଏସବୁର ନାମକୁ ପ୍ରାୟ ବାଇହାର୍ଟ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କର ଆଇଡ଼ିଆ ହେବ। ଆଉ ସବୁ ଲେଖକଙ୍କର ନହେଲେ ମଧ୍ୟ ଯେକୌଣସି ଜଣେ ଲେଖକଙ୍କର ଯଦି ଆପଣ ଉତ୍ତର ସଠିକ୍ ଧରି ଦେଉଛନ୍ତି, ତେବେ ମଧ୍ୟ ଆପଣ କରେକ୍ଟ ଆନ୍ସର୍ ଦେବାର ଚାନ୍ସ ବେଶୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗୀୟ କବି ରଙ୍ଗଲାଲ ବନ୍ଦୋପାଧ୍ୟାୟ କେଉଁ ଓଡ଼ିଆ କାବ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ବଙ୍ଗଳାରେ ସେହି କାବ୍ୟ ରଚନା କରିଛନ୍ତି? ଅପସନ୍ 1 ହେଲା ଉଷା, ନା 2 ହେଲା ଶର୍ମିଷ୍ଠା, ନା 3 କାଞ୍ଚି କାବେରୀ, ନା ଅପସନ୍ 4 ହେଉଛି ଚିଲିକା। ତେଣୁ ଏମିତିକାର ମଧ୍ୟ ବହୁତ ପ୍ରଶ୍ନ ଆସିଯାଏ। ଆମେ ଆମର ଏମ୍ ଏ ଓଡ଼ିଆ ସିଲାବସ୍ରେ ଏଇସବୁ ପ୍ରଶ୍ନର ଉତ୍ତରକୁ ଆମେ ଖୋଜିଲେ ହୁଏତ ପାଇପାରିବା କିମ୍ବା କିଛି କିଛି ପ୍ରଶ୍ନର ଉତ୍ତର ନ ମିଳିପାରେ ମଧ୍ୟ। ତେଣୁ ଓଡ଼ିଆ ଷ୍ଟୁଡ଼େଣ୍ଟ ହିସାବରେ ଆମେ ଓଡ଼ିଆ ସାହିତ୍ୟର ଇତିହାସ, ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଅଧ୍ୟୟନ କରିବା ଉଚିତ। ତେଣୁ ଏଇଭଳି ଭାବରେ ପ୍ରଶ୍ନ ଆସେ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ପ୍ରକାଶ କାଳ ଅନୁସାରେ ନିମ୍ନ ପତ୍ରିକା ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଅର୍ଥାତ୍ କେଉଁ ପତ୍ରିକାଟା କେବେ କେଉଁ ମସିହାରେ ସେ ପବ୍ଲିଶ ହେଇଥିଲା ବା ପ୍ରକାଶ ହେଉଥିଲା, ସେଇ ମସିହାର କ୍ରମ ଅନୁସାରେ ଆମେ ଯଦି ଦେଖିବା, ପ୍ରଥମେ କେଉଁଟା ଆସିବ? ଉତ୍କଳ ଦୀପିକା, ନବଭାରତ, ଇନ୍ଦ୍ରଧନୁ ଏବଂ ଶଙ୍ଖ। ଏ ଯେଉଁ ପତ୍ରିକା ଗୁଡ଼ିକ, ଏମାନଙ୍କର ପ୍ରକାଶନ କାଳ ଅନୁସାରେ ସଜେଇଲେ ପ୍ରଥମେ କେଉଁ ପତ୍ରିକା ନାଁ ଆସିବ, ତାପରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା, ତା ପରବର୍ତ୍ତୀ କେଉଁ ପତ୍ରିକା, ଏମିତି ଭାବରେ ଆପଣଙ୍କୁ ଏ ବି ସି ଡିର ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଆକୁ ଯଦି ଆମେ କ୍ରମାନ୍ୱୟରେ ସଜେଇବା ତାହେଲେ କ'ଣ ହେବ ଅପସନ୍? ଯେମିତିକି ଦେଖନ୍ତୁ, 1 ନମ୍ବର ଦେଇଛି ଏ ବି ସି ଡି ହିଁ ରହିବ, ନା 2ରେ ବି ସି ଡି ଏ, ଅର୍ଥାତ୍ ତାପରେ ସିରେ ଦେଇଛି ଏ ସି ବି ଡି, ନା ଆଉ ଗୋଟେ ଆପଣ ଅପସନ୍ ଦେଇଦେଲା 4 ନମ୍ବରରେ ସି ଡି ଏ ବି। ଅର୍ଥାତ୍ ଆପଣ ଏଠି ଚାରିଟା ଯାକ ପତ୍ରିକାର ନାମକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିକି ତାକୁ କେଉଁ ମସିହା ଅନୁସାରେ, କାଳ ଅନୁସାରେ ପ୍ରକାଶିତର ଆପଣଙ୍କୁ ସଜାଇବାକୁ ପଡ଼ିବ। ସଜେଇକରି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରଥମେ କେଉଁ ପତ୍ରିକା, ତାପରେ କେଉଁଟା, ତାପରେ କେଉଁଟା, ତାପରେ କେଉଁଟା, ଏଇଭଳି ଭାବରେ ଆଇଡ଼ିଆ କରିବାକୁ ପଡ଼ିବ। ନଚେତ୍ ଯଦି ଗୋଟିଏ ମଧ୍ୟ ଆପଣ କିମ୍ବା ଦୁଇଟି ପତ୍ରିକାର ଯଦି ମଧ୍ୟ ପ୍ରକାଶନ କାଳ ଜାଣିଛନ୍ତି, ତାକୁ ମଧ୍ୟ ଏଇଠି ମାଇଣ୍ଡ ଆମେ ଖଟେଇକି ଯଦି ଆମେ ଜାଣିପାରିବା କେଉଁ ଗୋଟେ ସିକ୍ୱେନ୍ସ ରହିବ, ସେଇଟା ମଧ୍ୟ ଆମକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ପତ୍ର ପତ୍ରିକା ଗୁଡ଼ିକର ପ୍ରକାଶନ କାଳ ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ। ସେଭଳି ଦେଖନ୍ତୁ, ଆଉ ଗୋଟେ ପଦ୍ୟ ଆସୁଛି ଯେମିତି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ତେଣୁ ଏଇ ପଦ୍ୟଟି ୟାର ଲେଖକ ବା କବି କିଏ? ତେଣୁ ଏ ପଦଟିର କବିଙ୍କର କେଉଁ କବିଙ୍କ ରଚନା, ମାନେ ଏମିତି ସବୁ ପଳେଇ ଆସିବ। ଯେମିତି ଅପସନ୍ 1 ହେଲା ନନ୍ଦକିଶୋର ବଳ, 2 ମଧୁସୂଦନ ରାଓ, 3 ଫକୀରମୋହନ ସେନାପତି, 4 ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ଆମେ ଯଦି ଓଡ଼ିଆ ସିଲାବସ୍ ଭିତରେ ଆମର ଏମ୍ ଏ ସିଲାବସ୍ରେ ଯଦି ଖୋଜିବା, ତାହେଲେ ହୁଏତ ଏମିତି ସବୁ ପଙ୍କ୍ତି ଆମେ ପାଇବା ବୋଲି କିଛି ମାନେ ନଥାଏ। ତେଣୁ ଓଡ଼ିଆ ନେଟ୍ ଏକ୍ଜାମ୍ର ଦେଉଥିବା ଜଣେ ଛାତ୍ରଛାତ୍ରୀ ହିସାବରେ ଆମକୁ ବିଭିନ୍ନ କବିଙ୍କର ସବୁ ପଦ୍ୟାବଳୀ ଗୁଡ଼ିକୁ ବା ପଦ୍ୟ ଗୁଡ଼ିକୁ ମଧ୍ୟ ପଢ଼ିକି ମନେ ରଖିଦେବାର ଆବଶ୍ୟକତା ରହିଛି, ବା ଅନ୍ତତଃ ଥରେ ପଢ଼ିକିରି ତାକୁ ପ୍ରାକ୍ଟିସ୍ କରିଥିଲେ ଆମର ନିଶ୍ଚିତ ରୂପେ ମନେ ପଡ଼ିଯିବ। ତେଣୁ ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଠି ଦେଇଛି, କେଉଁମାନେ ପ୍ରାଚୀନ ଲୋକକଥା ଓ କାହାଣୀର ଉଦ୍ବର୍ତ୍ତନ କରି ଗଳ୍ପ ଲେଖିଛନ୍ତି? ପ୍ରାଚୀନ ଲୋକକଥା ଆଉ କାହାଣୀ ଏଗୁଡ଼ିକୁ ଉଦ୍ବର୍ତ୍ତନ କରେଇଛନ୍ତି ବା ପ୍ରାଚୀନ ଲୋକକଥା କାହାଣୀକୁ ନେଇ ବିଭିନ୍ନ ଗଳ୍ପ ସବୁ ଲେଖିଛନ୍ତି, ସେହି କବି କବୟିତ୍ରୀଙ୍କର ନାମ ଏଠି ସବୁ କିଛି ଦେଇଛି। ଆପଣଙ୍କର କାମ ହେଲା କେଉଁ ଦୁଇ ଜଣ ଏ ଭିତରୁ ବା କେଉଁମାନେ, ଯାହା ଅପସନ୍ ଦେଇଛି ସେ ଅନୁସାରେ ଆପଣଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଯେମିତି ପ୍ରଥମେ ଦେଇଛନ୍ତି ରାମଚନ୍ଦ୍ର ବେହେରା, ଦ୍ୱିତୀୟରେ ଭୁବନେଶ୍ୱର ବେହେରା, ତୃତୀୟରେ ଅଚ୍ୟୁତାନନ୍ଦ ପତି, 4 ହେଉଛନ୍ତି ବୀଣାପାଣି ମହାନ୍ତି। ତେଣୁ ଏଇ ଯେଉଁ ଚାରିଜଣ କବି ଲେଖକ ଲେଖିକା ଯେଉଁ ରହିଲେ, ରାମଚନ୍ଦ୍ର ବେହେରା, ଭୁବନେଶ୍ୱର ବେହେରା, ଅଚ୍ୟୁତାନନ୍ଦ ପତି, ବୀଣାପାଣି ମହାନ୍ତି, ଏମାନଙ୍କ ମଧ୍ୟରୁ କେଉଁମାନେ ବା କେଉଁ ଦୁଇ ଜଣ ବା ଯାହା ଆମର ଅପସନ୍ ଦେଇଛି ସେଇ ଅନୁସାରେ ଆମକୁ ପ୍ରାଚୀନ ଲୋକକଥା ଏବଂ କାହାଣୀର ଉଦ୍ବର୍ତ୍ତନ କରି ଗଳ୍ପ ଲେଖିଥିବା ବ୍ୟକ୍ତିବିଶେଷଙ୍କୁ ବାଛିବାକୁ ପଡ଼ିବ। ଯେମିତି ଅପସନ୍ରେ ଆପଣଙ୍କର 1 ନମ୍ବରରେ ଦେଇଛି ଏ ଓ ବି, ଦୁଇରେ ଦେଇଛି ବି ଓ ସି, ତିନିରେ ଦେଇଛି ଆପଣଙ୍କର ସି ଓ ଡି ଏବଂ 4 ନମ୍ବର ଅପସନ୍ରେ ଆପଣଙ୍କର ରହିଛି ଇ ଓ ଡି। ଅର୍ଥାତ୍ ଦୁଇ ଜଣ ଲେଖାଏଁ ସେ କବି ବା ଲେଖକ ଲେଖିକାଙ୍କୁ ଏଠି ଆମର ଉତ୍ତର ହିସାବରେ ନେଇଛି। ତେଣୁ ନିଶ୍ଚିତ ରୂପେ ଆମେ ଏଥିରୁ ଜାଣିପାରୁଛେ ଯେ ଦୁଇ ଜଣ ହିଁ ଅଛନ୍ତି ଯେଉଁମାନେ କି ଆମର ନିଶ୍ଚିତ ରୂପେ ଏଇ ଯେଉଁ ଲୋକ କାହାଣୀ, ଲୋକ କଥା, ଏସବୁ ଗୁଡ଼ିକୁ ନିଜର ଗଳ୍ପ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ବା ଏଗୁଡ଼ିକର ଉଦ୍ବର୍ତ୍ତନ କରି ନିଜେ ନିଜେ ସବୁ ଗଳ୍ପ ରଚନା କରିଛନ୍ତି। ତେଣୁ ସେ ଦୁଇ ଜଣ ବ୍ୟକ୍ତି ବା ଲେଖକ ଲେଖିକା କେଉଁମାନେ, ଯଦି ଆପଣ ସେ ଭିତରୁ ଦୁଇ ଜଣଙ୍କୁ ବାଛି ପାରୁଛନ୍ତି ଭଲ କଥା, ନଚେତ୍ ଜଣଙ୍କୁ ମଧ୍ୟ ବାଛିଲେ ଆପଣ ଆଇଡ଼ିଆ କରିକି ଲେଖିପାରିବେ। ଦେଖନ୍ତୁ, ଏମିତି ତ କେତେ ପ୍ରଶ୍ନ ଅଛି। ଆଉ ଗୋଟିଏ ପ୍ରଶ୍ନ ହେଉଛି ଶେଷ ପ୍ରଶ୍ନ ଏଇଟା। ଗୋପୀନାଥ ନନ୍ଦ, ଜଗନ୍ନାଥ ରାଓ, ରେଭରେଣ୍ଡ ସଟନ, ମୋହନ ପ୍ରସାଦ ଠାକୁର ଏମାନଙ୍କ ଅନୁକ୍ରମରେ ସେମାନଙ୍କ ପୁସ୍ତକ ଗୁଡ଼ିକୁ ଲେଖ। ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ, ଓଡ଼ିଆ ଇଂରାଜୀ ଶବ୍ଦକୋଷ, ନା ଓଡ଼ିଆ ଭାଷା ବିଧାନ, ନା ସଂକ୍ଷିପ୍ତ ଉତ୍କଳ ଅଭିଧାନ? ତେଣୁ ଏଇଠି ମଧ୍ୟ ABCD, ADCB, BCDA, DABC ଏମିତି ଅପସନ୍ ସବୁ ଦେଇଛି, ଆପଣଙ୍କୁ ବାଛିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ପ୍ରଶ୍ନ ସବୁ ଥିଲା। ଏଇସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ମୁଁ କିଛି ପ୍ରଶ୍ନ ଆଲୋଚନା କଲି ଯେ ଏଇଭଳି ଭାବରେ ପ୍ରଶ୍ନ ଆସେ। ଆପଣମାନେ UGC net ଓଡ଼ିଆରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଏଇଭଳି ଭାବରେ ପ୍ରସ୍ତୁତି କରନ୍ତୁ। ଏହା ନୁହେଁ ଯେ ସିଧାସଳଖ ପ୍ରଶ୍ନ ଆସିବ ଯେ ଏଇ କାବ୍ୟର ଲେଖକ କିଏ, ଏଇ କବିତାଟି କିଏ ଲେଖିଛନ୍ତି ବା ଏମିତି ମାନେ ପଏଣ୍ଟ ଟୁ ପଏଣ୍ଟ ଏମିତି କୋଶ୍ଚିନ୍ ଆସେନି। ଆପଣ ଦେଖୁଛନ୍ତି କେମିତି କ ସ୍ତମ୍ଭ, ଖ ସ୍ତମ୍ଭ ବା ଅନୁକ୍ରମରେ ସଜା, ଏଇଭଳି ସବୁ ପ୍ରଶ୍ନ ଆସେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣ ଭଲରେ ଓଡ଼ିଆ ନେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଯଦି ଆବଶ୍ୟକ ହୁଏ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।